ଦୁହାରୁଛି ବର୍ଷା, ଆଗଟା ପୋଖରୀ ହେଇଗଲାଣି। ମାନେ ମୁଁ ଫଟୋ ଯେତିକି ସେ ପୋଜ୍ ମାରୁନି, ଫଟୋଗ୍ରାଫର ସେତିକି ପୋଜ୍ ମାରିକି ରହିଛି। ଆମେ ସୋଆର ସନ୍ତାନ। Happy birthday to you, happy birthday dear Barsha. ଯୋଉମାନେ କହୁଥିଲ ଇଏ କିଏ, ଏଇଠି ଦେଖିଦିଅ, ସବୁ ବଡ଼ ଫ୍ୟାନ୍ ମୋର। ତ ଷ୍ଟାର୍ଟରରେ ଆସିଛି ଆମେରିକାନ କ୍ରିସ୍ପି କର୍ନ ଆଉ ଲଲିପପ୍। ଏଠି ସବୁ ଖାଇକି ଏନ୍ଜୟ।
ବଡ଼ ବାଲା ପୁରା ପିକନିକ୍ ବାଲା ମିଟଅପ୍ ପ୍ଲାନ୍ ହବ ପୁରା। ମାନେ ଭିଡ଼ିଓ ଦେଖିବେ, ଜାଣିଥିବେ ମୁଁ କୋଉମାନଙ୍କୁ ଏଠି ବହୁତ ଜ୍ୟାଦା ମିସ୍ କରୁଛି।
ତ ଆମେ ଯୀଶୁଙ୍କର ଜନ୍ମଟା ଦେଖା ହେଇଛି। ଇଏ ଛତା ଧରିକି ଗୋଟେ ଇନସିଡେଣ୍ଟ କରିଦେଲାଣି। ଆଉ ସେଇଟା ହେଉଛି ଏଠି ପୁରା ନିଆଁ ଲାଗିଯାଇଛି। Hello guys, Jay Jagannath. Welcome to a new fresh vlog. ତ ଆଜି ହେଉଛି ଡିସେମ୍ବର 25 ତାରିଖ, ମାନେ ବଡ଼ ଦିନ। ଶୀତ ଦିନେ ସାଧାରଣତଃ ଦିନ ଛୋଟ ଆଉ ରାତି ବଡ଼ ହେଇଥାଏ, କିନ୍ତୁ ଆଜି ବଡ଼ ଦିନ ପରଠୁ ଦିନ ଧୀରେ ଧୀରେ ମାନେ ଡ୍ୟୁରେସନ୍ଟା ବଡ଼ ହେବା ଷ୍ଟାର୍ଟ ହେବ। ଆପଣମାନେ ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା ଓ ଶୁଭକାମନା। ତା ଛଡ଼ା ଆଜି ବି ହେଉଛି ଜିସସ୍ଙ୍କର birthday. Wish you a Merry Christmas also. ଏଇ ଦୁଇଟାକୁ ଗୋଟେ ସାଇଡ଼୍ କରିଦେଲେ ଆଜି ଆଉ ଗୋଟେ ବି ସ୍ପେଶିଆଲ୍ ଡେ ମୋ ପାଇଁ। ଆଜି ହେଉଛି ଭୂତ ମାନେ ଚକୋଲେଟ୍ ଘୋଷ୍ଟ ବର୍ଷା ବିଜୟିନୀ ବାରିଙ୍କର ବାର୍ଥଡେ। ତ ଆମେ ସାଧାରଣତଃ ମାନେ ଡିସେମ୍ବର 25ଟା ବଡ଼ ଦିନ ଆଗରୁ ଯାହା କରୁଥିଲୁ, କିନ୍ତୁ 2018 ପରଠୁ ଡିସେମ୍ବର 25କୁ ୱେଟ୍ କରିଥାଉ, କାରଣ ସେଇଟା ହେଉଛି ବର୍ଷାର ବାର୍ଥଡେ। ମାନେ ମୋ ସବୁ ଭଉଣୀଙ୍କ ଭିତରୁ ସିଏ ହେଉଛି ପାଗେଳି ଭଉଣୀ, ତ ତା ବାର୍ଥଡେ। ତ ସେଇଟାର ପାଇଁ ତ ବହୁତ କିଛି ପ୍ଲାନ୍ ଥିଲା ଆକ୍ଚୁଆଲି। ସେଥିପାଇଁ ଆଜି ଘରେ ନାନୀ ବି କହୁଥିଲା କି ବିରିୟାନୀ କରିବ କାଲିଠୁ, କାରଣ ବର୍ଷା ପାଗ ଅଲରେଡ଼ି ଥିଲା। ଆଉ ଏବେ ବି ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ତ ନାନୀ କହୁଥିଲା ଘରେ ବିରିୟାନୀ କରିଦେବି, ବାହାରକୁ କୁଆଡ଼େ ଯିବାନି। କିନ୍ତୁ ମୁଁ ଅଲରେଡ଼ି ଦିନ ବେଳା ସେ ମାନେ ଯିବାର ଥିଲା ସେଠିକି, ସେ ଇନଭାଇଟ୍ କରିଥିଲା। ସେ ବାହାରୁ ଆସିଛି, ସେ ଆଉଟ୍ ଅଫ୍ ଷ୍ଟେଟ୍ ଜବ୍ କରୁଛି। ତ ଯେହେତୁ ଯିବାର ଥିଲା, ନାନୀ କହିଲା ଆଉ ତୁ ତ ରହିବୁନି, କାହିଁକି କରିବା? କିନ୍ତୁ ଏମିତି ସକାଳୁ ବର୍ଷା ଲାଗି ରହିଛି କି ମାନେ ସେ ପ୍ଲାନ୍ଟା ବି କ୍ୟାନସଲ୍ ହେଲା। କ୍ୟାନସଲ୍ ମାନେ ଆମେ ସନ୍ଧ୍ୟାକୁ ସିଫ୍ଟ କଲୁ। ଅଙ୍କିତା ହେରିକା ଆସିବେ, ସୋନା ବି ଯିବ। କିନ୍ତୁ ଏମିତିଆ ବର୍ଷା ହେଉଛି କି ମାନେ ଉବର ହେରିକା ମିଳିବା ବି କଷ୍ଟ ହେବ। ଆଉ ବାଇକ୍ରେ ଦେଖିଲା ବେଳକୁ ଆମେ ଭାବିଲୁ କି ସନ୍ଧ୍ୟାବେଳେ ବର୍ଷା ଟିକେ କମିବ, ଯିବୁ, କିନ୍ତୁ ଏବେ ଯାଏଁ ବର୍ଷା ଲାଗି ରହିଛି। ତ ସେଇ ସମୟରେ ଦେଖାଯାଉ, ଯାହା ବି ହେଲେ ବି ତ ଆମେ ଯିବୁ। ତ ସେଇ ସମୟରେ ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ତ ଘରେ କ'ଣ ଲଞ୍ଚ ହେଇଛି କ'ଣ ନାହିଁ, ନନଭେଜ୍ ତ ହେଇଥିବ, କିନ୍ତୁ ଯେହେତୁ ମୁଁ ଯିବି ଭାରି ବୋଲି କହିଦେଇଥିଲି, ଆଉ ଏମିତିଆ ପାଗ, ତ ସେମିତି କିଛି ସ୍ପେସିଆଲ୍ ନୁହେଁ, କିନ୍ତୁ ଯାହା ଯେମିତି ହେଉଛି ଦିନଟା ଦେଖିବା। ଆଉ ବାକି ସନ୍ଧ୍ୟାବେଳେ ସେଠି ଗଲେ ମୁଁ ତାକୁ ଦେଖେଇବି। ଆଉ
ଆଜି ଲଞ୍ଚରେ ହେଇଛି ଭାତ, ଅଣ୍ଡା ଝୋଳ। ଆଉ ଏଇ ଗିନାଟା କ'ଣ ପାଇଁ ଥୁଆ ହେଇଛି, ମୁଁ ଏଇଟା ଟିକେ ଟାଇମ୍ ପରେ ଜଣାଉଛି। ତ ଅଣ୍ଡାଟାକୁ ଭଙ୍ଗା ହେଇକି ତା କେଶରଟା ଝୋଳରେ ଗୋଳା ହେଉଛି। ଝୋଳଟା ଏଠି ଅଲଗା ଥୁଆ ହେଇଛି। ତ ଭଲରେ ପୁରା ମିକ୍ସିଂ କରାହେଇଯିବ। ଦୁଇଟାକ କେଶରକୁ ମିଶେଇ ଦେଲି। ବର୍ତ୍ତମାନ ଏଇଟା ମୁଁ ଆକ୍ଚୁଆଲି ନାନୀଠୁ ଶିଖିଛି। ଏଇଟା ରୁଟିରେ ଭଲ ଲାଗେ, କିନ୍ତୁ ଏବେ ଭାତରେ ବି ଅଭ୍ୟାସ ହେଇଗଲାଣି। ଆଉ କିଏ କିଏ ଏଇଟା ଟ୍ରାଏ କରିଛ ନା ମୁଁ ଏକୁଟିଆ, ସେଇଟା ନିହାତି ଜଣେଇବ।
ତମେ ଖାଇଦବ କି ଦେଇଦବ? ଆଉ ଯାଉନ, ଧୁଆ ଧୋଇକି ଆସିବ। ଆଉ ଗରମ ପାଣି ଦେଲା କାହାକୁ? ଯାଉଛ ଗାଧେଇଆଡ଼େ।
ପୁରା ଭାତ ଆଉ ଅଣ୍ଡା ଝୋଳ ଗୋଟେ ବାଡ଼ା ହେଇଗଲା, ବଢ଼ିଆ ସେ ଲଞ୍ଚ ହେଇଗଲା। ଲଞ୍ଚ ହେବା ଆଗରୁ ମୁଁ ଏଠି ଯେଉଁ ଭିଡ଼ିଓଟା କରିଥିଲି, ସେଠି ମୁଁ ଦେଖେଇଥିଲି ଆଗର ସିଚୁଏସନ୍। ବର୍ଷା ହେଉଥିଲା, କଣ୍ଟିନ୍ୟୁଅସ୍ ହେଉଥିଲା, କିନ୍ତୁ ଝୁପ୍ ଝୁପ୍ ହେଉଥିଲା। ମୁଁ ଲଞ୍ଚ କରିକି ଆସିଲା ପରର ସିଚୁଏସନ୍ ମୁଁ ଏବେ ଦେଖାଉଛି। ମାନେ ଦୁହାରୁଛି ଲିଟରାଲି ବର୍ଷା। ଏଟା କିଛି ପଛପଟ ଦେଖାଯାଉନି, ଦୁହାରୁଛି ବର୍ଷା, ଆଗଟା ପୋଖରୀ ହେଇଗଲାଣି। ମାନେ ମୁଁ ଲଞ୍ଚ କଲା ଭିତରର ସିଚୁଏସନ୍ କହୁଛି, କେତିକି ଜୋରରେ ହେଉଛି। ମାନେ ଇଏ କମିବ କ'ଣ, ଧୀରେ ଧୀରେ ବଢ଼ି ଚାଲିଲାଣି। ତ ଦେଖାଯାଉ କ'ଣ ହେଉଛି। ଏ ବେକାର ମାନେ ଆଜି ବହୁତ ଜଣଙ୍କର ପ୍ଲାନ୍ ଥିବ, ବଡ଼ ଦିନ ହେଲା, ଖ୍ରୀଷ୍ଟମାସ ହେଲା, ଯେଉଁଥିପାଇଁ ଆଜି ବହୁତ ଜଣଙ୍କର ପ୍ଲାନ୍ ଥିବ। ମେନ୍ ଭୋଜି ସବୁ ଏବେ ତ ସିଜିନ୍ଟା, କିନ୍ତୁ ଆଜି ସବୁଠି ପୁରା ପ୍ୟାକ୍ ଥାଏ। କିନ୍ତୁ ପୁରା ପାଗଟା ପୁରା ବେକାର କରିଦେଲା। ଛାଡ଼, ଦେଖିବା, ଯାହା ହେବାର ଥିବ ହବ। ଆଉ
One eternity later.
ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି।
କିନ୍ତୁ ଟାଇମ୍ ହେଇଗଲାଣି 6ଟା। ମୁଁ ବି 5ଟାରୁ ରେଡ଼ି ହେଇକି ବସିଛି, ସୋନା ବି 5ଟାରୁ ରେଡ଼ି ହେଇକି ବସିଛି। କିନ୍ତୁ ବର୍ଷା ଧୀରେ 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 ବଢ଼ିବାରେ ଲାଗିଛି। ମାନେ ଲଞ୍ଚ ଆଗରୁ ଯାହା ଟିକେ ଟିକେ ହେଉଥିଲା, ଲଞ୍ଚ ପରେ ମୁଁ ଦେଖେଇଥିଲି କି ଯେଉଁ ବର୍ଷା ଜୋରରେ ବଢ଼ିଛି, ତ ଆହୁରି ଜୋରରେ ହେଇ ହେଇଯାଉଛି। ତ ଉବର ହେକା ବି ବହୁତ କ୍ୟାନସଲ୍ ହେଲା, ବୁକ୍ ବାକ୍ ହେଲାନି। ବାଇକ୍ ତ ଚଲେଇକି ଯାଇ ହେବନି ଏତେ ବାଟ, କାରଣ ପଟିଆ ପଟେ ସେ ରେଷ୍ଟୁରାଣ୍ଟଟା। ତ ବାଧ୍ୟ ହେଇକି ଏବେ ଆମର କାର୍ଟା ଆସୁଛି। ତ ଆଜି ଯେହେତୁ ଛୁଟି ଥିଲା, ତ ଡ୍ରାଇଭର ବି ଛୁଟିରେ ଥିଲା, କିନ୍ତୁ ଯେହେତୁ ଲାଷ୍ଟ ଅପସନ୍ ଥିଲା କାର୍, ତ କାର୍ ଏବେ ଆସୁଛି। କାର୍ ଆସିଲେ ମୁଁ ଏଠୁ ଯିବି, ତାପରେ ସୋନାକୁ ସେଠୁ ପିକଅପ୍ କରିକି ଯାଇକି ସେଠି ପହଞ୍ଚିବା। ଆଉ ବାକି ସମସ୍ତଙ୍କର ଆଜି ସେଇ ପ୍ରୋବ୍ଲେମ୍ ହେଉଛି, ମାନେ ବର୍ଷା ପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍। ତ ସମସ୍ତେ ଯିଏ ଯେଉଁଠି ଫସିକି ଅଛନ୍ତି। ତ ଦେଖିବା ସେଠି କିଏ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି। ତ କାର୍ ଆସୁ, ଦେନ୍ ବାହାରିଲେ ମୁଁ ଦେଖାଉଛି।
ତ କାର୍ ଆସିକି ପହଞ୍ଚିଗଲା। ବାହାରେ ବର୍ଷା ବି ହେଉଛି, ତ ସେଇ ଅନୁସାରେ ବାହାରେ ଟ୍ରାଫିକ୍ ବି, ଆଉ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ତ ସୋନା ଘରକୁ ଯିବା।
ମ୍ୟାଡ଼ାମ୍ ଆସିଯାଇଛନ୍ତି। ଆଉ ବର୍ଷା ୱିଥ୍ ଟ୍ରାଫିକ୍ରେ ଆମେ ଚାଲୁଛୁ କେବଳ ବର୍ଷା ପାଇଁ। ଆଉ ଯିଏ ହେଇଥିଲେ ଆମେ ମାନେ ସେ ତା ନାଁର ଆକ୍ଚୁଆଲି ଠିକ୍ ରଖୁଛି, ମାନେ ବର୍ଷା ବର୍ଷା ଦିନରେ ହେଉଛି।
ମାନେ
ତା ଭାଇର ଷୋଳ ପୂଜା ଥିଲା, ସେଦିନ ଓଦା ହେଇକି ଯାଇଥିଲୁ। ଭାଗ୍ୟକୁ ଆଜି ଯାଉଛୁ କାରରେ।
ହଁ ଭାଇ, ବର୍ଷା ଗୋଟେ ମାନେ ଏମିତିଆ ପାଗରେ ଗୋଟେ ବର୍ଷା ହଉଛି ମାନେ
अरे, कहना क्या चाहते हो?
ଗୋଟେ ଦିନ, ଏମିତିଆ ଗୋଟେ ଦିନ ଯୋଉଥିରେ ବର୍ଷା ମାନେ ସବୁ ମାଡ଼।
ମାନେ ବଡ଼ ଦିନଟା ନର୍ମାଲି ବି ଲୋକ ସବୁ ଭୋଜି ଭାତ କରିବା କଥା, ଟ୍ରାଫିକ୍ ବି ଏକ୍ସେସ୍ ସେଥିପାଇଁ। ତ ସେଠି ଯାଇକି ପହଞ୍ଚିଲେ ଦେଖାହେବା। ଫାଇନାଲି ଆମେ ପହଞ୍ଚିଗଲୁ। ବାକି ଫୋର୍ଥ ଫ୍ଲୋରରେ ଅଛି ଭାଇ ସ୍କାଏ ଲାଉଞ୍ଜ, ତ ସେଠିକି ଯିବା। ସେ ପୁରା ବ୍ୟସ୍ତ ହେଇଗଲାଣି, ଲିଫ୍ଟ ଆସୁଛି, ଜଲ୍ଦି ଜଲ୍ଦି ପଳେଇବା। ପୁରା ଶୀତରେ ହେଉଛି।
ବହୁତ ଥଣ୍ଡା
ମାନେ ଟିକେ ବାଟ, ଆମେ ଏତିକି ଟିକେ ବାଟ ଚାଲିକି ଆଇଲୁ, କିନ୍ତୁ ଦେହରେ ପାଣି ପଇଲା।
ବହୁତ ଶୀତ ହଉଛି ବାହାରେ ପାଗ।
ଯାହା ହଉ ପହଞ୍ଚିଗଲୁ। ଏବେ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ସେ ମାରି ପକେଇବ।
ये डर मुझे अच्छा लगा।
ତ ଏଇଟା ହେଉଛି ଲୋକେସନ୍ ଆଉ ଭାଇବ୍ ସ୍କାଏ ଲାଉଞ୍ଜ, ଫୋର୍ଥ ଫ୍ଲୋରରେ ଆଉ ଆଙ୍ଗନ ହରିଜନ। ତ ଆମ ବାର୍ଥଡେ ଗାର୍ଲ ପୋଜ୍ ମାରୁଛନ୍ତି। ଏଇ ଆମର ଫଟୋଗ୍ରାଫରଟା ଆଉ ବହୁତ ସୁନ୍ଦର ସଜା ହେଇଛି। ଖ୍ରୀଷ୍ଟମାସ ଦିନରେ ଜନ୍ମ ହେଇଛି, ପୁରା ସାନ୍ତା ଭଳିଆ ଦେଖାଯାଉଛି। ବଢ଼ିଆ ସଜା ହେଇଛି ଆକ୍ଚୁଆଲି ଭିତରଟା ବି। ତାକୁ କହୁଛି, ବୋପାଲୋ, ପୁରା ପୁଅ ଯେ ଫଟୋ ଯେତିକି ସେ ପୋଜ୍ ମାରୁନି, ଫଟୋଗ୍ରାଫର ସେତିକି ପୋଜ୍ ମାରିକି ରହିଛି।
ଫାଷ୍ଟ ଆଇଟମ୍ ଆସିଯାଇଛି ଚିକେନ୍ ସୁପ୍, ଆଉ ସମସ୍ତେ ଏଇଠି ବସିକି ଏନ୍ଜୟ କରୁଛନ୍ତି। ସେ ବ୍ଲଗର ଲୋକ ଫୋନରେ ବ୍ୟସ୍ତ। ବାକି ଏଠି ଆମର ବାର୍ଥଡେ ଗାର୍ଲ ବସିଛନ୍ତି, ତ ଖାଇଦେବା।
ଯୋଉମାନେ କହୁଥିଲ ଇଏ କିଏ, ଏଇଠି ଦେଖିଦିଅ, ସବୁ ବଡ଼ ଫ୍ୟାନ୍ ମୋର, ସବସ୍କ୍ରାଇବର ଅଧା। ସେପଟେ ଚାଲିଛି ଫଟୋ ସୁଟ୍। ଆଉ ଏଠି ଆମେ ସୋଆର ସନ୍ତାନ ସବୁ, ଆମେ ସୋଆର ସନ୍ତାନ।
ସ ମଧୁ ଆଫ୍ଟର ଲଙ୍ଗ ଟାଇମ୍ ଆମେ ସବୁ
ଇଏ ମୋ ଫ୍ରେମ୍ରେ ପ୍ରଥମ ଥର ଆସୁଛି, ପ୍ରଥମ ଥର ମୋ ବ୍ଲଗ୍ରେ, ପ୍ରଥମ ଥର।
ଯାଇ
କେତିକି ସାଉଣ୍ଡ ଆସୁଛି ଆମେ ଜାଣିନୁ, ଆମେ ବାହାରେ ଯାଇ କଥା ହବୁ। ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ବ୍ଲଗରଙ୍କ ଏଫର୍ଟସ୍।
ଏଇଠି ଏଇଠି ଯା, ଏଇଠି ଯା, ଆମେ ଏଇଠି ଯା।
Happy birthday to you. Happy birthday to you. Happy birthday, dear Barsha. Happy birthday to you.
Dear Varsha.
ଜାଣିପାରୁନି କଣ।
ମୁଁ ମେନ୍ ମେନ୍ ଫଟୋଜ ଉଠେଇଦେବି। ରେଡି।
ନା ନା, ମୁଁ ମୋ ପେଟ ପୁଳେଇ।
ମୁଁ ଦେବି, ମୁଁ ଦେବି।
କେକ୍ ଖାଇବାକୁ ଉତ୍ସୁକ ଆମର ତ blogger
The foodalicious foodies.
କଣ ମଜା ଆସିଲା ତ? ତୋ ବାର୍ଥଡେରେ ମୁଁ କେମିତି ମିସ୍ କରିବି?
ଗଳଧର ମିସ୍ କରିଲୁ ନା?
ଆରେ ଗଲାଥର ମିସ୍ କଲି, ସେଥିପାଇଁ ମୁଁ ଥରେ କହିଲି ନାଇଁ ଭାଇ, କିଛି ବି ହେଇଯାଉ ଭାଇ, ମୁଁ ଦେଖା ହେବି।
ଟିକେ ତୁ ସେଇ ଦେଖା ହବା ନିହାତି ଦରକାର।
ଗୋଟେ ପ୍ଲାନ୍ଟା କୋଉଠୁ କ'ଣ ହେଇଗଲା।
ଗଲାଥର ମିସ୍ କରିଲା, ପୋଷ୍ଟ ବାର୍ଥଡେ ଆସିଲା, ଏଟା ବନାତେ ବୋଲା।
ଏଥର ବାର୍ଥଡେରେ ଆସିଛି।
ଏଥର ବାର୍ଥଡେରେ ବି ଆସିବି, ପୋଷ୍ଟ ବାର୍ଥଡେରେ ବି ଆସିବି।
ହଁ, ଆଉ ଗୋଟେ ବି ଅଛି ପ୍ଲାନ୍।
जोर जोर से बोल के लोगों को स्कीमें बता दे।
ଏବେ ମଧୁ ଲାଇନରେ ଅଛନ୍ତି।
Special appreciation for Madhu because she has come from Cuttack.
Yes.
I always come from, not from Cuttack or anywhere.
ଏତେ ଦୂରରୁ ଆସିଲେ and thank you so much.
ତେଣୁ ଗୋଟେ ବେଶୀ ସ୍ପେଶିଆଲ ଟିକେ ଆଉ।
ପାଇଁ 3ଟା ବେଳଠୁ ତାକୁ ଘରେ ଜବରଦସ୍ତ ରଖି ରଖି।
Happy birthday.
ଭାଇଙ୍କୁ ତାଙ୍କର ବି ସ୍ପେଶାଲ କେକ୍।
ଏବେ ଲୋକ ଆହୁରି ଗେଷ୍ଟ ବଢ଼ିଗଲେ।
ତ ଷ୍ଟାର୍ଟରରେ ଆସିଯାଇଛି ଚିକେନ୍ ଲଲିପପ୍, ଆମେରିକାନ କର୍ନ ଆଉ ପନିର ଟିକା। ତ ଖାଇବା ଏବେ ଆରମ୍ଭ ହବ, ଗରମା ଗରମ ପୁରା ଖାଇବା। ଏଠି ଆଉ ଗୋଟେ ବି ଥୁଆ ହେଇଥିଲା, ମୁଁ ଦେଖିନଥିଲି। ତ ସର୍ଭ ହେଇଯାଉ, ତାପରେ ଦେଖଉଛି ଆଉ।
ତ ଷ୍ଟାର୍ଟରରେ ଆସିଛି ଆମେରିକାନ କ୍ରିସ୍ପି କର୍ନ ଆଉ ଲଲିପପ୍। ଏଠି ସବୁ ଖାଇକି ଏନ୍ଜୟ କରୁଛନ୍ତି ସମସ୍ତେ ଏଠି। Thank you, thank you, ବଢ଼ିଆ ହେଇଛି। ଏଠି ଚାଲିଛି ଖଟି, ଆମର ଖିଆ ଚାଲିଛି ଆଉ।
ठीक ନଥିଲା ତ ମିଠା ମିଠା କହିକି
ଏଠି ଆମର ଫଟୋ ସୁଟ୍ ଚାଲିଥିଲା, ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମେ ଯାଉଛୁ ଏବେ ଖାଇବା ପାଇଁ, ଗହଳି ବି ବଢ଼ିଗଲାଣି। ଖାଇଦେବା, ପୁଣି ଜଲ୍ଦି ଜଲ୍ଦି ଦେଖାହେବା।
ମଧୁ ଗୋଇଂ।
ମୁଁ ମାର୍ଚ୍ଚରେ ଫାଇନାଲି ଆସିଯାଉଛି।
ଆସିଲେ ଆସିଲେ, ଏଥରକ ମିଟଅପ୍ ପ୍ଲାନ୍ ତୁ ବି ଆମକୁ ସାମିଲ କରିବୁ।
ବଡ଼ ବାଲା ପୁରା ପିକନିକ୍ ବାଲା ମିଟଅପ୍ ପ୍ଲାନ୍ ହବ ପୁରା।
ବାସ୍ ବାସ୍, ଡନ୍ ଡନ୍।
ଆଉ ଆମ ବ୍ଲଗର ଟିକେ ବ୍ୟସ୍ତ ଅଛନ୍ତି ତ ସେ ଖାଉଛନ୍ତି। Bye bye bye.
Bye bye, ଠିକ୍ ଅଛି, ବାଏ।
ତ ଆମର ମେନ୍ କୋର୍ସ ଆସିଯାଇଛି, ଚିକେନ୍ ବିରିୟାନୀ ସାଥିରେ ଚିକେନ୍ ହାଇଦ୍ରାବାଦ। ମଧୁ ତ ଗଲା ଭାରି, ବାକି ଏଠି ଆମର ବାକି ମାନେ ଖାଉଛନ୍ତି। ଆଉ ଆଜି ସବୁ ଖାଇବା ପୁରା ଏକ ନମ୍ବର, ସେଥିପାଇଁ ସବୁ ଶ୍ରେୟ ଯିବ ଆମର ବର୍ଷାଙ୍କୁ।
ଶ୍ରେୟ ତ ବର୍ଷାକୁ ଯିବ, ରେକମେଣ୍ଡେସନ ଅଙ୍କିତା ତ୍ରିପାଠୀ ତ।
ସିଏ ତ ଆମର ଫେମସ୍ ଆଉ।
ଚୁଜ୍ କଲା ସିଏ, ମୁଁ ଖାଲି କହିଲି ହଁ ଖାଇବା ଭଲ।
ସିଏ ହଁ ନ କଲେ ଆମେ କୋଉଠି ଖାଇବାକୁ ଯାଉନା।
ହଁ, ଅଙ୍କିତା ତ୍ରିପାଠୀଙ୍କର ହଁ।
ତେଣୁ ଆମେ ଖାଇକି ରିଭ୍ୟୁ ଦେବା। ଏଇ ଜିନିଷଟା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଦେଖିଲି, ଲେମ୍ବୁ ପାଣିରେ ହାତ ଧୋଇବା। ତ ଆମର ଖିଆପିଆ ଶେଷ। ବାର୍ଥଡେ ଗାର୍ଲ ଆମର ଏପଟକୁ ଆସିଯା। ବାର୍ଥଡେ ଗାର୍ଲ ଆଜି ପୁରା ସୁନ୍ଦର ହେଇକି ଗୋଟେ ବଢ଼ିଆ ଟ୍ରିଟ୍ ଦେଲେ, ପୁରା ସମସ୍ତଙ୍କ ମନ ଖୁସି।
ତମ ମାନଙ୍କ ମନ ଖୁସି ତ ଖାଇବା?
ବହୁତ ବଢ଼ିଆ
ବହୁତ ଖୁସି।
ବାକି ମୁଁ କିଛି ଲୋକଙ୍କୁ ମିସ୍ କରୁଛି ଏଠି, ମୁଁ ନାଁ ନେବାକୁ ଚାହୁଁନି।
ଖାଇବା। ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ଜାଣେ।
ଯେଉଁମାନେ ଭିଡ଼ିଓ ଦେଖିବେ ଜାଣିଥିବେ ମୁଁ କୋଉମାନଙ୍କୁ ଏଠି ବହୁତ ଜ୍ୟାଦା ମିସ୍ କରୁଛି।
ତ ଆମେ ବି ସେମାନଙ୍କୁ ମିସ୍ କରୁଛୁ।
ଆମେ ବି ମିସ୍ କରୁଛୁ।
ଆମେ ବି ବହୁତ ମିସ୍ କରୁଛୁ।
ତାର ଆହୁରି ପୁରା ପ୍ଲାନ୍, ତଥାପି ବିଜି ସିଡ୍ୟୁଲ୍ ଭିତରେ ଟାଇମ୍ ଫାଇମ୍ କାଢ଼ିକି ଯେମିତି ଯାହା ଟିକେ ବର୍ଷା ପାଇଁ ଅସୁବିଧା ହେଲା, କିନ୍ତୁ ଆମେ ଫାଇନାଲି।
ନାଇଁ, ମେନ୍ କଥା ହେଲା ଯେଉଁମାନେ ଏତେ ଏତେ ଦୂରରୁ ଆସିଛନ୍ତି, ସ୍ପେଶାଲ thanks two ମଧୁ। ଆଉ ସୋନାସ ପଣ୍ଡିତ ବି ବହୁତ ଦୂରରୁ ଆସିଛନ୍ତି, ଅଙ୍କିତା ବି ବହୁତ ଇଏରେ ଆସିଛି, ବଟ୍ thanks two you, ସେମାନେ ଟାଇମ୍ ବାହାର କରିକି ଆସିଲେ, ମୁଁ ଏଇଟା ଏଥିପାଇଁ ବହୁତ ଖୁସି।
ଆରେ ତୋ ପାଇଁ କିଛି ବି ମୁଁ କହିଛି ନା, ଭିଡ଼ିଓରେ କହିଛି ବି। ତ ଅନ୍ତ ବାଲା ତ ସବୁ ଭଲ। ବଢ଼ିଆ ଜାଗା, ଲୋକେସନ୍ ତ ପୁରା ପ୍ରିମିୟମ୍, କାରଣ ଜବ୍ ଫବ୍ କଲାଣି, ଏବେ ଧୀରେ ଧୀରେ ବଜେଟ୍ ବଢି ବଢି ଯାଉଛି।
ଆଶୀର୍ବାଦ ଦିଅ ଯେ ଜବ୍ ଏମିତି ରହୁଥାଉ ମୋ ଉପରେ।
ୟେସ୍, ରହିବ। ତ ଚାଲ, ଆମେ ବି ବାହାରି ଯିବୁ, ସିଏ ବି ବାହାରି ଯିବ, କାରଣ ତାର ଆହୁରି ପ୍ଲାନ୍ ଲମ୍ବିଛି।
Bye.
Bye bye. Bye bye. Once again, happy birthday. ତ ବର୍ତ୍ତମାନ ସିଏ ବାହାରିଗଲା ଆଉ ଆମେ ବି ବାହାରି ଯାଉଛୁ। ଗାଡ଼ିଟା ଆଗରେ ଅଛି, ଯିବା। ଏଠୁ ଟିକେ ସତ୍ୟନଗର ଚର୍ଚ୍ଚ ଯିବାର ଅଛି, କାରଣ ଆମେ ପ୍ରତିବର୍ଷ ଡିସେମ୍ବର 25ରେ ଚର୍ଚ୍ଚ ଯାଉ। ତା ବାର୍ଥଡେ ଆସୁ, ସେଠୁ ଚର୍ଚ୍ଚ ଯାଇକି ଯାଉ। ତ ଯିବୁ। ବନ୍ଦ ହେଲାଣି କି କ'ଣ, 9ଟା ହେଇଗଲାଣି। ଯଦି ବନ୍ଦ ଥିବ ତ ସେ ବାଟେ ଦେଇ ଘରକୁ ପଳେଇବୁ, ଯଦି ବନ୍ଦ ନଥିବ ତ ଦର୍ଶନ କରିଦେବୁ। ଆଉ ଚାଲ।
A few moments later.
ତ ଗାଡ଼ିଟା ସେ ପଛରେ ରଖିଦେଇଛୁ, ମାନେ ବାପି ଆଇ ସେ ଗାଡ଼ିରେ ଅଛନ୍ତି ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ପୁରା ବର୍ଷା ପାଇଁ ତ ସବୁଆଡ଼େ କାଦୁଅ, ତେଣୁ ଦେଖି ଦେଖିକା ଯିବାକୁ ପଡ଼ୁଛି। ଆଉ ଯିବା, ଦେଖିବା ଆଗ ଖୋଲା ଅଛି ନା ନାହିଁ, କାରଣ ଆମେ ସବୁବେଳେ ସନ୍ଧ୍ୟାବେଳେ ଆସୁ ତ ଗହଳି ଚହଳି ଥାଏ। ଏବେ ଗହଳି ତ କମ୍, ଗୋଟେ ଖୋଲା ଅଛି ବୋଧେ। ତ ଯିବା ଭିତରକୁ, ଯାଇକି ଦେଖାଉଛି କେମିତି କ'ଣ ଅଛି। ତ ଭିତରଟା ଆକ୍ଚୁଆଲି ବନ୍ଦ ହେଇଗଲାଣି। ଯୋଉଟା ବାଟଟା ହେଉଛି ଏଇଟା। ତ ଭିତରଟା ବନ୍ଦ ହେଇଗଲାଣି, ଆମେ ଯାହା ଖୋଲା ଅଛି ଆମେ ଟିକେ ବୁଲିବାଲି ଦେଉଛୁ। ଆଉ ବହୁତ ଡେଭଲପ୍ ହେଇଗଲାଣି, ଏତେ ସବୁ ନଥିଲା ନୁହଁ, ଏ ବର୍ଷ ବହୁତ ଡେଭଲପ୍ ହେଇଗଲାଣି। ତ ଏଠି ବଢ଼ିଆ ବଢ଼ିଆ ସଜା ହେଇଛି, ଦେଖାଉଛି। ଏଇଟା ଯୀଶୁଙ୍କର ଜନ୍ମଟା ଦେଖା ହେଇଛି, ପୁରା ସେଇ ସିଚୁଏସନ୍ଟାକୁ ଏଇଠି ରିକ୍ରିଏଟ୍ କରାହେଇଛି ଆଉ ସୁନ୍ଦର ଭାବେ। ଏମିତି କିଛି ସଜା ହେଇଛି। ଭଏସ୍ ଦେବା। ବର୍ଷା ଏଗେନ୍ ହେବା ଷ୍ଟାର୍ଟ ହେଲା। ଯାହା ହଉ, ଆମେ ଛତାଟା ଆଣିକି ଗୋଟେ ଭଲ ଡିସିସନ୍। ଛତାରେ ଆକ୍ଚୁଆଲି ଏଇଠି ସବୁଠି ପୁରା ଏଇଠି କ୍ୟାଣ୍ଡେଲ୍ ଏକା ଜଳା ହେଇଥାଏ। ବର୍ଷା ପାଇଁ ଏଥର ପୁରା ମାନ୍ଦା ହେଇଯାଇଛି।
ଆକ୍ଚୁଆଲି ଏଇ ବର୍ଷାକୁ ଶୀତ, ଓହୋ, this weather.
ଦେଖ କେମିତି ଦେଖାଯାଉଛି ପୁରା ପଛଟା। ଏଠି ବି ଅଛନ୍ତି ଯୀଶୁ। ଏଠି ବି କ୍ୟାଣ୍ଡେଲ୍ ଏକା ଆକ୍ଚୁଆଲି ପୁରା କରାହୁଏ। ପୁରା ଗହଳି ଚହଳି ଥାଏ। ବର୍ଷା ପାଇଁ ଟିକେ ଲୋକ କମ୍, ଲେଟ୍ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ଆମେ ଗୋଟେ ଫଟୋଟେ ଉଠେଇ ଦେଇକି ଦେନ୍ ଯିବୁ ଆଉ ବାହାରି ଯିବୁ। ଇଏ ଛତା ଧରିକି ଗୋଟେ ଇନସିଡେଣ୍ଟ କରିଦେଲାଣି, ଆଉ ସେଇଟା ହେଉଛି ମୋ ଗେଞ୍ଜି ଦେଲାଣି ମୋ ମୁଣ୍ଡରେ, ରାଗିକି କଣା କରିଦେବ। ଇନ୍ଦ୍ର ଦେବତାଙ୍କ ରାଗ ମୋ ଉପରେ ସୁଝଉଛି। ତ ଆମର ଦର୍ଶନଟା ଭିତରେ ବୁଲାବୁଲି ହେଇଗଲା। ଏବେ ବାହାରେ ଯେଉଁ ଖ୍ରୀଷ୍ଟମାସ ଟ୍ରିଟା ହେଇଛି ସେଇଠି ଗୋଟେ ଫଟୋଟେ ଉଠେଇବୁ, ଦେନ୍ ବାହାରେ ଗୋଟେ ଫଟୋ ଉଠେଇବୁ, ଦେନ୍ ଯିବୁ। ଯାହା ହଉ ଖୋଲା ଥିଲା, କିଛି ତ ବୁଲିଦେଲୁ ଗୋଟେ, କିନ୍ତୁ ଭିତରେ ଯେଉଁଟା ଆମେ ଯାଉ ସେଇଟା ନାହିଁ। ଆଉ ଏଠି ପୁରା ନିଆଁ ଲାଗିଯାଇଛି। ବାକି ଏଇଟା ଗୋଟେ ବଢ଼ିଆ ହେଇଛି, ଏଇଟା ଗୋଟେ ବଢ଼ିଆ ହେଇଛି। ବାକି ଏଇଟା ତ ଅଲ୍ଟିମେଟଲି ଭଲ ହେଇଛି। ଆଉ ଏଇଟା ବାହାରୁ ଯାଇକି ଦେଖେଇବି। ଆଉ ଆମର ସକ୍ସେସଫୁଲି ଖ୍ରୀଷ୍ଟମାସ ଟ୍ରି ପାଖରେ ବି ଫଟୋ ଉଠା ହେଇଗଲା। ଦାନ୍ତ ଦେଖାଉଛି ଦେଖୁନ। ତ ଏଇଟା ହେଲା ବାହାରୁ କିଛି ଏମିତି ଦେଖାହେଉଛି। ବାକି ବାହାରେ ଏଠି ଟୋପି, ରୋଜ, କ୍ୟାଣ୍ଡେଲ ସବୁ ଏଠି ମିଳୁଛି। ରୋଜ ହେଲା, ଏଠି କ୍ୟାଣ୍ଡେଲ, ଟୋପି, ସେପଟେ ବି। ବାକି ସେପଟେ ଗୋଟେ ଷ୍ଟୋର ତ ହୁଏ, ଆଉ ସେଠି ସବୁ ଜିନିଷ ମିଳେ। ଏଇଟା ଗୋଟେ ବଢ଼ିଆ ହେଇଛି। ଏଟା କ୍ୟାଥୋଲିକ୍ ଚର୍ଚ୍ଚ, ଆଉ ସେଠି ପୁରା ଲେଖା ହେଇଯାଇଛି। ବହୁତ ଡେଭଲପମେଣ୍ଟ ହେଇଛି। ଆଉ ବର୍ଷା ବି ଆରମ୍ଭ ହେଇଗଲାଣି, ସେଥିପାଇଁ ସିଏ ଛତା ତଳେ। ତ ଆମର ଯାହା ଯାହା ପ୍ଲାନ୍ ଥିଲା, ସେୟା ସବୁ ପ୍ଲାନ୍ ଅନୁସାରେ ସବୁ ହେଇଗଲା। ଗୋଟେ ଗାତ ପଳେଇ ଆଇଥିଲା।
ସେ ଭିଡ଼ିଓ କରୁଛି ନା ମୁଁ ତଳକୁ ଦେଖି ଚାଲୁଛି।
ତ ସବୁ ପ୍ଲାନ୍ ଅନୁସାରେ ହେଇଗଲା। ମାନେ ଭୂତ ବାର୍ଥଡେ ବି ଯାହା ହଉ, ଯେମିତି ସେମିତି ଭଲରେ ଭଲରେ ଆଟେଣ୍ଡ ବି ହେଇଗଲା, ଖିଆପିଆ ଭଲରେ ହେଇଗଲା, ବାକି ଚର୍ଚ୍ଚ ବି ଦର୍ଶନ ହେଇଗଲା। ତ ସବୁ ଭଲରେ ଭଲରେ ସରିଲା। ଏବେ ଯିବା, କାରଣ 9:30, 10ଟା ପାଖାପାଖି ହେଇଯିବ। ମାନେ ଆମେ ଆସୁଥିଲୁ ଏଇଠୁ ଏତିକି, ପୁଣି ଚାଲିକି ଆସିଲୁ ନା, କାରଣ ଏଠି ପାର୍କିଂ ବି ବହୁତ ଅସୁବିଧା, ବହୁତ ପାର୍କିଂ ହେଇଛି, ବହୁତ ଗାଡ଼ି। ସେ କିନ୍ତୁ ଛତାଟାକୁ ଆଣିକି ଏମିତି ଏମିତି ମୋ ମୁଣ୍ଡରେ ବାଡ଼େଇ ଦେବ। ବଢ଼ିଆ ଲାଇଟ୍ ହେଉଛି, ବଢ଼ିଆ ଲାଇଟ୍ ହେଉଛି। ତ
ଛତା ଥୋଡ଼ି ନା କନଷ୍ଟାଣ୍ଟ ରହିବ।
ତ ୟା ପରେ ଯଦି କାରରେ କିଛି କଣ୍ଟିନ୍ୟୁ କଲୁ କଲୁ, ନହେଲେ ତାକୁ ଛାଡ଼ି ସାରିଲା ପରେ ମୁଁ ଘରେ ବ୍ଲଗ୍ଟା ଏଣ୍ଡ କରିବି। ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ମାନେ ଆମ ଦୁଇ ଜଣଙ୍କ ତରଫରୁ।
Stay tuned.
ସେସବୁ ପରେ ରିଭିଲ୍ ହେବ। ବାକି ଚାଲ ଯିବା। ଏ ବର୍ଷାଟା କାହିଁକି ହେଲା ଏତେ ଭଲ ଦିନରେ, ସେଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ଦିନଟା ମାନ୍ଦା ହିଁ ପଡ଼ିବ। ଚାଲ ଚାଲ ଚାଲ, ଆଉ ଲେଟ୍ ନାହିଁ।
Bye bye.
ତ ବର୍ତ୍ତମାନ ତା ଘର ହେଇଗଲା। Bye bye, good night.
Bye bye.
ଆମେ ଯାଇକି ବ୍ଲଗ୍ଟା ଏଣ୍ଡ କରିବା। ଏଇଆ ତ ଆମ ରୁଟିନ୍, ଆଉ କ'ଣ। ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଫ୍ରେଶ୍ ଫ୍ରାସ୍ ଏବେ ହେଇଯିବି। ତ ଦେଖିଲେ କେମିତି କ'ଣ ବାର୍ଥଡେ ତାର ସେଲିବ୍ରେଟ୍ ହେଲା, ଚର୍ଚ୍ଚ ବି ଆମେ ଗଲୁ। ତ ଦିନଟା ଭଲରେ ନଗଲେ ବି ଇଭିନିଂଟା ଭଲରେ ହେଇଗଲା। ତ ଓଭରଅଲ୍ କୁହାଯାଏ, ଅନ୍ତ ଭଲା ତ ସବ୍ ଭଲା। ତ ୱାନ୍ ସେକେଣ୍ଡ, ହାପି ବାର୍ଥଡେ ଭୂତ। ମୁଁ କହିଛି କି ମାନେ ମୋ ଫ୍ରେଣ୍ଡ ସର୍କଲ୍ ଛୋଟ, କିନ୍ତୁ I am blessed କି ମୁଁ ଏମିତିଆ ଫ୍ରେଣ୍ଡ ସର୍କଲ୍ ପାଇଛି। ତ ଏମିତି ଛୋଟିଆ ଛୋଟିଆ ଆମର ମେମୋରି କ୍ରିଏଟ୍ ହେଉଛି। ଏତେ ଦୂରରୁ ସେ ଆସିକି ବି ମାନେ ଆମ ସାଥିରେ ଟାଇମ୍ ସ୍ପେଣ୍ଡ କଲା, କାରଣ ତାକୁ ବି ସେଥିରେ ତାର ଏଇଟା କମ୍ଫର୍ଟ ଜୋନ୍, ଆମର ବି ସେ କମ୍ଫର୍ଟ ଜୋନ୍। ତ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ବାକି ଆମ ଗ୍ରୁପ୍ର ଆହୁରି ବହୁତ ଜଣ ମିସିଂ ଥିଲେ, ସେମାନଙ୍କ ସାଥିରେ ବି ବହୁତ ଜଲ୍ଦି ଦେଖାହେବ। ଯେବେ ଦେଖାହେବ ସେବେ ବ୍ଲଗ୍ ହେବ। ଆଉ ଯେଉଁମାନେ ବ୍ଲଗ୍ ମୋର ଡେ ୱାନ୍ରୁ ଦେଖୁଛନ୍ତି, ତ ସେମାନେ ଜାଣିଛନ୍ତି କିଏ ମୋ ସର୍କଲ୍ କ'ଣ। ତ ଆଗକୁ ଆଗକୁ ସେମାନଙ୍କ ସାଥିରେ ବି ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ବାକି ଆପଣମାନଙ୍କୁ ବଡ଼ ଦିନର ଆଉ ଥରେ ଶୁଭେଚ୍ଛା ଆଉ ମେରି ଖ୍ରୀଷ୍ଟମାସ। ସେଟା ବି ଆମେ ଗୋଟେ ଦେଖିଦେଇକି ଆସିଲୁ। ତ ଯାହା ହଉ, ଓଭରଅଲ୍ ସବୁ ଭଲ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ଦବେଇ ଦିଅନ୍ତୁ, କାରଣ ଆପଣମାନଙ୍କୁ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପଳେଇବ ବ୍ଲଗ୍ ଅପଲୋଡ଼ ହେଲେ। ତ thank you so much for watching. Bye bye. Thank you ଭୂତ।
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।